ଅନିଲ କୁମାର ପଣ୍ଡା, ଜଣେ ସାଧାରଣ କ୍ଷୁଦ୍ର ଚାଷୀ।
ଆଜି କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଏଇଟା ତ ଆମର ଗୋଟେ ସଂସ୍ଥା, Baba Biswanath Farmer Producer Organisation Limited company, ଚାଷୀଙ୍କ ଉଦ୍ଦେଶ୍ୟରେ ଆଜି କାମ କରିବା ଆରମ୍ଭ ହେଲା। ଏଥିରେ ଯେଉଁ ଚାଷୀଙ୍କର ସେୟାର ଆଉ କିଛି ନାବାର୍ଡ଼ର କୋପରେସନରେ ଆଜିଠୁ ମାର୍କେଟିଂ କରିବା କାମଟି ଆରମ୍ଭ ହେଲା। କଞ୍ଚା ଲଙ୍କା ଯେହେତୁ ଆମ ଅଞ୍ଚଳରେ ଅଧିକ ଅମଳ ହୁଏ, କଞ୍ଚା ଲଙ୍କା ଉପରେ ଗୁରୁତ୍ୱ ଦେଇକି କଞ୍ଚା ଲଙ୍କାର ମାର୍କେଟିଂ ଆଜିଠୁ ଆରମ୍ଭ କରାଗଲା।
ଆଗକୁ ଏହାର ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଚାଷୀଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ ଯୋଗାଇବା, ଚାଷ କାମ ପାଇଁ ତାଙ୍କୁ କିଛି ସହଯୋଗ କମ୍ପାନୀ ମାଧ୍ୟମରେ କରାଇବା ଏବଂ ଚାଷୀଙ୍କର ଉନ୍ନତି ପାଇଁ ସମ୍ପୂର୍ଣ୍ଣ କମ୍ପାନୀ ର ଯେଉଁ କାମ ଚାଷୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ।
ମୁଁ ହେଲି ଗୋଷ୍ଠୀ କୃଷି ଅଧିକାରୀ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ପୁରୁଷୋତ୍ତମପୁରର।
ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ପରିବର୍ତ୍ତିତ ଜଳବାୟୁକୁ ଲକ୍ଷ୍ୟ କରି ଚାଷୀମାନଙ୍କର ଆର୍ଥିକ ଦଣ୍ଡକୁ ଅଧିକ ଅମଳକ୍ଷମ ଏବଂ ରୁଦ୍ଧିମନ୍ତ କରିବା ପାଇଁ WTR ମାଧ୍ୟମରେ ନାବାର୍ଡ ଦ୍ୱାରା ପରିଚାଳିତ କରାଯାଇଥିବା ଏ ଅର୍ଗାନାଇଜେସନକୁ, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ ଆଜି ଆମେ ସମସ୍ତଙ୍କ ଗ୍ରହଣରେ ସ୍ୱୀକୃତି ପ୍ରାପ୍ତ କରାଇଲୁ। ବର୍ତ୍ତମାନ ଚାଷୀ ଭାଇମାନେ ତାଙ୍କର କେମିତି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବେ, ଏ ମିର୍ଚି ବା ଲଙ୍କା ଚାଷ କରି ବାହାରକୁ ପଠାଇବେ ଏବଂ ଅଧିକ ରୋଜଗାର କରିବେ, ତାର ହେଉଛି ମୂଳ ଲକ୍ଷ୍ୟ।
ଷୋଳହର ଚାଷୀ ରବୀନ୍ଦ୍ରନାଥ ସାବତ। ମୁଁ ବାବା ବିଶ୍ୱନାଥ ପ୍ରଡକ୍ସର ଇଏରେ ଆମେ ସଂଘତର ଇଏ କରିଛୁ, 320 ମେମ୍ବର ସାଥୀ ହେଇକିରି ଯେଉଁ ଗୋଟେ ଚାଷୀ ସଂଗଠନ କରିଛୁ। ଚାଷୀ ସଂଗଠନରେ ଆମର ମରିଚ, ଇଏ ଟମାଟୋ, କୋବି ଯାହା କିଛି ଆମର ଆଦାୟ ଭଲ ଅସାର ହେବ, ସେଇଟା ନାବାର୍ଡ଼ ତରଫରୁ ଆମେ କିଛି ସହାୟତା ନେଇକି ସେଇଟା ଡେଭଲପମେଣ୍ଟ କରିବା ପାଇଁ ବୋଲି।